ରାଜଧାନୀରେ ରେକର୍ଡ ବର୍ଷା। ଅଧ ରାତିରେ ଘରେ ପଶିଲା ପାଣି। ସକାଳୁ ଉଠିଲା ବେଳକୁ କୃତ୍ରିମ ନଈ। ଗତ 3 ଦିନ ଧରି ରାଜଧାନୀବାସୀ ଗରମ ଓ ଗୁଳୁଗୁଳିରେ ଆଉଟ ପାଉଟ ହେଉଥିଲେ। ରାତିରେ ଶୋଇବା ମୁସ୍କିଲ ହୋଇପଡ଼ିଥିଲା। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା, କେବେ ବର୍ଷିବ? ଶେଷରେ ବୁଧବାର ବିଳମ୍ବିତ ରାତିରେ ପାଗ ନିଜର ରୂପ ବଦଳାଇଲା। ଆକାଶରେ କଳାହାଣ୍ଡିଆ ବାଦଲ ଘୋଟାଇ ଆସିଲା ଏବଂ ଆରମ୍ଭ ହୋଇଗଲା ପ୍ରଳୟଙ୍କରୀ ବର୍ଷା। ପ୍ରାୟ ଘଣ୍ଟାଏ ଧରି ଚାଲିଥିବା ପ୍ରଚଣ୍ଡ ବଜ୍ରପାତ ଓ ଘଡ଼ଘଡ଼ିର ଶବ୍ଦ ରାଜଧାନୀବାସୀଙ୍କୁ କେତେବେଳେ ଭୟଭୀତ ତ କେତେବେଳେ ଆଶ୍ୱସ୍ତି ପ୍ରଦାନ କରିଥିଲା। ସହରର କେତେକ ସ୍ଥାନରେ ଏମିତି ଲଗାଣ ବର୍ଷା ଦେଖି ଲୋକେ ଏହାକୁ ବାଦଲ ଫଟା ବର୍ଷା ବୋଲି ଚର୍ଚ୍ଚା କରୁଛନ୍ତି। ସକାଳ 5:30 ସୁଦ୍ଧା ରେକର୍ଡ କରାଯାଇଥିବା 97.2 ମିଲିମିଟର ବର୍ଷା ସହରକୁ ଜଳାର୍ଣ୍ଣବ କରିଦେଇଛି। ବିଶେଷକରି ମଧୁସୂଦନ ନଗର ଏବଂ ଆଇଟିଆର୍ ଅଞ୍ଚଳରେ ବର୍ଷାର ପ୍ରଭାବ ସବୁଠୁ ଅଧିକ ଦେଖିବାକୁ ମିଳିଛି। ତଥ୍ୟ ଅନୁଯାୟୀ ଆରଟିଆର୍ ଅଞ୍ଚଳରେ 78.0 ମିଲିମିଟର ବର୍ଷା ହୋଇଥିବା ବେଳେ କିଟ୍ ଅଞ୍ଚଳରେ ମାତ୍ର 37.4 ମିଲିମିଟର ବର୍ଷା ହୋଇଛି। ଅର୍ଥାତ୍ ରାଜଧାନୀର ଗୋଟିଏ ପଟେ ପ୍ରବଳ ବର୍ଷା ହେଉଥିବା ବେଳେ ଅନ୍ୟପଟେ ତାର ଅଧା ବର୍ଷା ହୋଇଛି।
ବାର ବାର ଏମିତି ଜିନିଷ ନଷ୍ଟ ହେଉଛି, ବହୁତ ଜିନିଷ ଏମିତି ନଷ୍ଟ ହେଉଛି। କେତେଥର ଆମେ କଷ୍ଟ ବି ଭୋଗ କରିପାରୁନୁ। ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ବି ଏପର୍ଯ୍ୟନ୍ତ ମିଳିପାରୁନି।
କିଏ ପ୍ରଶାସନ ବା କର୍ପୋରେଟର ଆସିକି ଏଠିକି ଆପଣଙ୍କର ଆସିକି ବୁଲିକି ଦେଖିକି ଗଲେଣି ନା?
ନା, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
ବାରମ୍ବାର ଏଇଭଳି ହଉଛି, ପାଣି ପଶୁଛି। ଟିକେ ବର୍ଷା ତ ହବ, ବର୍ଷା ଦିନେ ବର୍ଷା ହବ, କିନ୍ତୁ ତା ବାଦ ଏଇଭଳିଆ ମାନେ ନିୟମିତ ଭାବେ ଏଇ ଘଟଣା ଘଟୁଛି, ପାଣି ପଶୁଛି ଘରେ, ଆପଣମାନେ ତ ସବୁବେଳେ ହଇରାଣ। ତ ପ୍ରଶାସନକୁ କିଛି ଜଣେଇଲେ?
ପ୍ରଶାସନ ସବୁ ଆସୁଛନ୍ତି, ଖାଲି କହିଦେଇକି ଯାଉଛନ୍ତି, ଆମର ସବୁ କରିଦେବେ, ଅମକ କରିଦେବେ, ଘର ଦିଆହବ, ସବୁ ଦିଆହବ, ସବୁ ପ୍ରକାର ଦଉଛନ୍ତି। ଆସିକି ସେ ଫେରାର ହେଇ ସେ ତାଙ୍କ ବାଟ ସେ ଯାଉଛନ୍ତି। ବାଟ ଭାଗି ସମାଧାନର କିଛି ଗୋଟେ ବାଟ ନାହିଁ।
ସକାଳୁ ଯେତେବେଳେ ଲୋକଙ୍କ ନିଦ ଭାଙ୍ଗିଲା, ସେତେବେଳେ ଅଧା ରାଜଧାନୀ ପାଣି ଘେରରେ ଥିଲା। ତଳିଆ ଅଞ୍ଚଳର ଲୋକଙ୍କ ଘରେ ପାଣି ପଶିଯାଇଛି, ଯାହାଫଳରେ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଯଦିଓ ତାପମାତ୍ରା 25 ଡିଗ୍ରୀ ସେଲସିୟସକୁ ଖସି ଆସିବା ଫଳରେ ଗରମରୁ ମୁକ୍ତି ମିଳିଛି, କିନ୍ତୁ 98% ଆର୍ଦ୍ରତା ଓ ଜଳମଗ୍ନ ରାସ୍ତା ଲୋକଙ୍କ ପାଇଁ ନୂଆ ସମସ୍ୟା ସୃଷ୍ଟି କରିଛି। ପାଣିପାଗ ବିଭାଗର ଆକଳନ ସହରବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଆଜି ଆହୁରି 50 ମିଲିମିଟର ବର୍ଷା ହେବାର 95% ସମ୍ଭାବନା ରହିଛି। ଏପରିକି ଶୁକ୍ରବାର ଦିନ ମଧ୍ୟ ପ୍ରାୟ 36.8 ମିଲିମିଟର ବର୍ଷା ହୋଇପାରେ। ତେଣୁ ଯଦି ବର୍ଷା ଏମିତି ଲାଗି ରହେ, ତେବେ ରାଜଧାନୀର ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। ସମସ୍ତଙ୍କ ନଜର ଏବେ ଆକାଶ ଉପରେ, କାଳେ ପୁଣି ସେହି ଭୟଙ୍କର ଗର୍ଜନ ସହ ବର୍ଷା ମାଡ଼ି ଆସିବ ନାହିଁ ତ? ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ଡିଜିଟାଲ।